ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କିଡନୀରେ କେଉଁ କେଉଁ କାରଣ ଯୋଗୁଁ ଷ୍ଟୋନ୍ ହେଇଥାଏ। ଆଜି ମୁଁ କହିବି କିଛି ଘରୋଇ ଉପଚାର, ଯେଉଁଥିରେ କି ଆପଣଙ୍କର କିଡନୀରେ ଯେଉଁ ଷ୍ଟୋନ୍ ହୋଇଥାଏ ତାର ପ୍ରାଥମିକ ଲକ୍ଷଣ ଦେଖାହେଲେ କେଉଁଭଳି ଭାବରେ ଆପଣ ଘରେ ତାକୁ ଚିକିତ୍ସା କରିକି କିଡନୀରୁ ଷ୍ଟୋନ୍କୁ ବାହାର କରିପାରିବେ। ତ ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ଏବେ ନୂଆ କରି ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ଷ୍ଟୋନ୍ ହେବାର ପ୍ରାଥମିକ ଲକ୍ଷଣ ଦେଖାଦେଲେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ଆପଣଙ୍କର କିଡନୀରେ ଯେଉଁ ଷ୍ଟୋନ୍ ହୋଇଥାଏ, ସେଟା ମୂତ୍ର ନଳୀ ଦେଇକି ବାହାରକୁ ଆସିଥାଏ। ପାଣି ଷ୍ଟୋନ୍ ବାହାରିଗଲା ପରେ ମଧ୍ୟ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, କାହିଁକିନା ପାଣି ପିଇବା ଦ୍ୱାରା ଆପଣଙ୍କର ଷ୍ଟୋନ୍ ହେଇନଥାଏ। ସେକେଣ୍ଡ ପଏଣ୍ଟ, କୋଳଥ ଡାଲି ମଧ୍ୟ କିଡନୀରୁ ଷ୍ଟୋନ୍କୁ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। କୋଳଥ ଡାଲିକୁ ଆପଣ ଅଧା କୁଟି ତାକୁ ଭଲ ଭାବରେ ଧୋଇ ତାକୁ ଉଷୁମ ପାଣିରେ ଭିଜାନ୍ତୁ। ରାତି ସାରା ଭିଜେଇକି ରଖନ୍ତୁ। ସକାଳେ ଉଠି ତାକୁ ଖାଲି ପେଟରେ ପିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ କିଡନୀରୁ ଷ୍ଟୋନ୍ ବାହାରିଥାଏ। ଏହାକୁ 20-25 ଦିନ ରେଗୁଲାର କରନ୍ତୁ, ଧୀରେ ଧୀରେ ଆପଣଙ୍କ କିଡନୀରୁ ଷ୍ଟୋନ୍ ଦୂର ହୋଇଯିବ। ଏବଂ ଆପଣଙ୍କ ଏଇ ଯେଉଁ କୋଳଥ ଡାଲିର ପାଣିକୁ ଆପଣ ଦିନକୁ 3-4 ଥର ପିଇଲେ ମଧ୍ୟ ଆପଣଙ୍କର କିଡନୀରେ ଷ୍ଟୋନ୍ ସମସ୍ୟା ଆଉ ଦେଖାଦେବ ନାହିଁ। ଥାର୍ଡ ପଏଣ୍ଟ, ପଇଡ଼ ପାଣି, ଗାଜର ଜୁସ୍, କଲରା ଜୁସ୍ ଏସବୁ ପିଇଲେ ମଧ୍ୟ କିଡନୀରୁ ଷ୍ଟୋନ୍ ଧୀରେ ଧୀରେ ବାହାରି ଯାଇଥାଏ। ଆପଣ ବାଦାମ, କାକୁଡ଼ି, ପିଆଜ ଏସବୁକୁ ମଧ୍ୟ ସାଲାଡ଼ କରି ଖାଇଲେ ମଧ୍ୟ କିଡନୀରୁ ଷ୍ଟୋନ୍ ବାହାରି ଯାଇଥାଏ, କାରଣ ଏଥିରେ ବହୁତ ପରିମାଣରେ magnesium, phosphorus, vitamin B6, vitamin B ଏସବୁ ବହୁତ ପ୍ରଚୁର ପରିମାଣରେ ଥାଏ। ଏସବୁ ଖାଇଲେ ଏହା ଆପଣଙ୍କର କିଡନୀରେ ଷ୍ଟୋନ୍କୁ ଦୂର କରିବା ସହିତ ଆପଣଙ୍କ କିଡନୀରେ ଷ୍ଟୋନ୍ ହେବାକୁ ଦେଇନଥାଏ। ଫିଫ୍ଥ ପଏଣ୍ଟ, ଆପଣ ଡାଳିମ୍ବ ରସ, ଡାଳିମ୍ବକୁ ଯଦି ଆପଣ ଜୁସ୍ କରିକି ଦିନକୁ 3-4 ଥର ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ କିଡନୀରୁ ଷ୍ଟୋନ୍ ଧୀରେ ଧୀରେ ମୂତ୍ରାଶୟ ଦେଇକି ବାହାରକୁ ବାହାରିଥାଏ। ଏସବୁ ହେଲା ବିଭିନ୍ନ ପ୍ରକାର ଘରୋଇ ଉପଚାର, ଯେଉଁଟାକି ଆପଣଙ୍କୁ କିଡନୀରୁ ଷ୍ଟୋନ୍ ଧୀରେ ଧୀରେ ମୂତ୍ରାଶୟ ଦେଇକି ବାହାରକୁ ବାହାରିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ମୋର ଅପକମିଂ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବେ। ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।